ଯାତ୍ରା ଦେଖିବାକୁ, ତୁଳସୀ ଗଣନାଟ୍ୟ ଦେଖିବାକୁ ଆସିଥିଲି, ଟିକେଟ ମିଳିଲାନି। ଟିକେଟ ପାଇଁ ଗଲା ଆସିକି କହୁଛନ୍ତି ଆଉ ଟିକେଟ ନାହିଁ, କିଛି ନାହିଁ, ପଛ ସିଟ୍, ତମେ ଦେଖିଲେ ଦେଖ, ନହେଲେ ନାହିଁ। ପିୟୁଷକୁ ଆସିକି ଦେଖିବାକୁ ଆସିଥିଲି। ସିଏ ଭଲ ହିରୋ, ଯାତ୍ରା ପେଟରେ ସବୁଠୁ ଗୋଟେ ଭଲ ଲାଗୁଛନ୍ତି, ସମସ୍ତଙ୍କୁ ଗୋଟେ ଦେଖିବାକୁ ଭଲ ସୌନ୍ଦର୍ଯ୍ୟ। ମୁଁ ୟୁଟ୍ୟୁବରେ ଦେଖୁଛି, ଏଇଥିପାଇଁ ଦେଖିକି ଆଇଲି। ଆଜି ମନ୍ଦିର ବନ୍ଦ କରିକି ଦେଖିବାକୁ ଆଇଲି ଖଣ୍ଡଗିରି। ନା, ଦେଖିନି ଏପର୍ଯ୍ୟନ୍ତ। ସେ ଗୋଟିଏ ଭାଇ ତ ୟୁଟ୍ୟୁବରେ ଯେମିତି ୟୁଟ୍ୟୁବ କରୁଛି ଯେ ଆମକୁ ସଦାବେଳେ ଖାଲି ସେଇ କଥା, ଆଉ ଗୋଟିଏ ଅଧା ରାତିର ସାଥି। ଆଉ ଦେଖା ହବ, ଦେଖା ହେଲେ ଗୋଟେ ବଢିଆ ଲାଗିବ। ପୁରୀରୁ ଆସିଛି ମାନେ ବହୁତ ଇଏ କରିକି ଭାଇ, କଷ୍ଟ କରିକି। ହଁ, ମିଳୁନି। ମୁଁ ଆସିଛି ଗୋଟେ ବହୁତ କଷ୍ଟ କରିକି, ଗୋଟେ ଗଲତିରେ ପଶି ଆସିଛି। ଜଣଙ୍କ ମୋର ଚିହ୍ନା ପରିଚୟ ଏତିକି ବୋଲି ମୁଁ ଗୋଟେ ପଶି ଆସିଛି ଭାଇ ଜଣଙ୍କ ସାଙ୍ଗରେ, କିନ୍ତୁ ଦେଖା ହେଇବ।